ହେଇଛି ତା ବିଷୟରେ।
ଆଜି ସକାଳେ ଅତାବିରା 158 ନମ୍ବର 2023 ଅଣ୍ଡର ସେକ୍ସନ୍ 379, 34 IPCରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ସେଇ ବାବଦରେ ଆମ ପୋଲିସ ଟିମ୍ ଗୋଟେ ଅତାବିରା ପୋଲିସ ଟିମ୍ ଗଠନ କରିକି ତୁରନ୍ତ ବାହାରିଥିଲେ ଖୋଜାଖୋଜି କରିବା ପାଇଁ। ଆମେ ଖବର ପାଇଲୁ ଯେ ପତ୍ରାପାଲି ଛକ ପାଖରେ ସେଇଠି ଗୋଟେ ଭେହିକିଲଟେ ଥୁଆ ହେଇଛି। ସେଇଟା ହେଉଛି ଗୋଟେ ଅଶୋକ ଲେଲାଣ୍ଡ ଇକୋମେଣ୍ଟ ଭେହିକିଲ୍, ଗୋଟେ ଟ୍ରକ୍ଟେ ଥିଲା। ତାର ରେଜିଷ୍ଟ୍ରେସନ ନମ୍ବର ହେଉଛି CG 04 NM 0224। ଆଉ ସେଇଥିରୁ ଆମେ କେତେ ଜିନିଷ ରିକଭରି କରିଛୁ। ତା ବାଦ ଆମେ ଆହୁରି ମୋଟର ସାଇକେଲ ରିକଭରି କରିଛୁ, ସିଜ୍ କରିଛୁ, ବୋଲେରୋ ଭେହିକିଲ୍ ସିଜ୍ କରିଛୁ। ତା ଭିତରୁ 11 ନମ୍ବର ଅଫ୍ DI pipes, ଯେଉଁଟା 300 ମିଲିମିଟର ଖଣ୍ଡେ ହେବ, ଯେଉଁଥିରେ L&T ଲେଖା ହେଇଛି, ସବୁ ଆମେ ରିକଭରି କରି ସିଜ୍ କରିଛୁ। ଆଉ ଏଇ ବାବଦରେ ଆମେ ଚାରି ଜଣ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ଏ ଯେଉଁ ସିଜ୍ କରାହେଇଛି, ତାର ଆକଳନ ମୂଲ୍ୟ କେତେ ହେଇଥିବ, ତାର କିଛି କରାହେଇଛି କି?
ପାଖାପାଖି 1,76,000 ଟଙ୍କା ବୋଲି ଜଣାପଡ଼ୁଛି।
ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କ ପାଖରୁ ଆଉ କ'ଣ କ'ଣ ପୋଲିସ ସିଜ୍ କରିଛି କି? ତା ସହିତ ଯଦି ଆମେ କହିବା, ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କର କ୍ରିମିନାଲ ରେକର୍ଡ଼ କିଛି ଆଗରୁ ରହିଛି?
ତାଙ୍କଠୁ ତାଙ୍କର ମୋବାଇଲ ସବୁ ସିଜ୍ କରାଯାଇଛି ଆଉ ବାକି ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ ଆଉ ବାକି ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଆଜି କୋର୍ଟ ଚାଲାଣ?
ଆଜି କୋର୍ଟ ଚାଲାଣ କରାଯାଇଛି।